ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳିଲାନି ଜାମିନ। ମୁମ୍ବାଇ କ୍ରୁଜ୍ ପାର୍ଟିରେ ଡ୍ରଗ୍ସ କାରବାର ମାମଲାରେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟରେ ଶୁଣାଣି ଅସମାପ୍ତ। ବେଲ୍ ଆବେଦନ ଉପରେ କାଲି ପୁଣି ହିୟରିଂ। ଗିରଫ ପରେ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଏହି ଷ୍ଟାର କିଡ୍। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସାଂଘାତିକ ଅଭିଯୋଗ, କହିଲେ ଓଡ଼ିଶାରେ ମିଳୁନି ସଠିକ୍ ସମ୍ମାନ। ଜିଲ୍ଲା ବିଜେଡି ସଭାପତି ଭଳି କାମ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ, ଅନ୍ୟ ଅଧିକାରୀ ସାଜିଛନ୍ତି ଦଳୀୟ କାର୍ଯ୍ୟକର୍ତ୍ତା। ଆଗୁଆ ଗସ୍ତ ସୂଚନା ଦେଇ ବି ତାଙ୍କ ପାଇଁ ହେଉନି ସଠିକ୍ ରୁମ୍ ବ୍ୟବସ୍ଥା। ସ୍ୱାଧୀନତା ସଂଗ୍ରାମର ନାୟକଙ୍କ ସ୍ମୃତିରେ ଡାକ ବିଭାଗର ସ୍ୱତନ୍ତ୍ର ଲଫାପା। ଓଡ଼ିଆ ସଂଗ୍ରାମୀ ଭାବେ ବକ୍ସି ଜଗବନ୍ଧୁ, ବାଜି ରାଉତ, ଜୟ ରାଜଗୁରୁ, ଚାଖି ଖୁଣ୍ଟିଆ, ଚକରା ବିଷୋୟୀ ଏବଂ ପାର୍ବତୀ ଗିରିଙ୍କ ନାଁ। ଉନ୍ମୋଚନ ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ପୁଣି କରୋନା ସଂକ୍ରମଣ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। 3 ଦିନରେ ରାଜ୍ୟରୁ ଚିହ୍ନଟ 1592 ପଜିଟିଭଙ୍କ ମଧ୍ୟରୁ ଏଇଠି ଅଧାରୁ ଅଧିକ। ଚିନ୍ତା ବଢ଼ାଉଛି ରାଜଧାନୀ ସ୍ଥିତି। ପାର୍ବଣ ବେଳେ ଅମାନିଆଙ୍କ ଯୋଗୁଁ ସଂକ୍ରମଣ ବଢୁଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମନୀଷ ମୃତ୍ୟୁ ମାମଲାରେ ସାଙ୍ଗ ଖୋଲିବେ କି ସସ୍ପେନ୍ସ? ଫୁଲବାଣୀ ଟାଉନ ଥାନାରେ ସରେଣ୍ଡର କରିଥିବା ଦୁଇ ଯୁବକ ଓ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଇନ୍ଫୋସିଟି ଥାନାର ଖୋଲତାଡ଼। ଘଟଣା ରାତିର ସିସିଟିଭି ଫୁଟେଜରେ ରହସ୍ୟମୟ ଯୁବତୀଙ୍କୁ ନେଇ ତନାଘନା। ରାଜ୍ୟ କଂଗ୍ରେସ ଭବନରେ ଘନ ଘନ ଭଙ୍ଗାରୁଜା। ସକାଳେ ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବର ପରେ ସନ୍ଧ୍ୟାରେ ପିସି ସଭାପତି ଓ ମହିଳା କଂଗ୍ରେସ ସଭାନେତ୍ରୀଙ୍କ ଅଫିସକୁ ଟାର୍ଗେଟ। ସୁର କହିଲେ ଏସବୁ ଦଳର ପୁରୁଣା ରୋଗ, ଆକ୍ସନ ଅଭାବରୁ ବଢ଼ିଚାଲିଛି। ଏବଂ ନିଟ୍ ଉଚ୍ଛେଦ କରି ଯୁକ୍ତ 2 ମାର୍କ ଆଧାରରେ ହେଉ ମେଡିକାଲ ଆଡମିସନ ଦାବି ସପକ୍ଷରେ ସମର୍ଥନ ଜୁଟାଇବା ପାଇଁ ନବୀନଙ୍କୁ ଭେଟିଲେ ଡିଏମ୍କେ ନେତ୍ରୀ କାନିମୋଇ। ଗରିବ ଏବଂ ଗ୍ରାମାଞ୍ଚଳ ମେଧାବୀଙ୍କ ସ୍ୱାର୍ଥହାନି ହେଉଥିବା ବାଢ଼ିଲେ ଯୁକ୍ତି।